Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, education ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଓଡ଼ିଆ, economics, political science, sociology, education ସମସ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ଏବେ ମୁଁ ଆଲୋଚନା କରୁଛି ଆମର ଯେଉଁ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ RI, Amin, ARI, forest guard, fireman, anganwadi supervisor ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର mathematics, Odia, GK, current affair, computer, English ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି GK question. Question number 1, what is the largest river of Odisha? ଆମର ଓଡ଼ିଶାର ବଡ଼ ନଦୀ କିଏ? ଆମର ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ ଆଉ ସେକେଣ୍ଡ ହେଉଛି ଆମର ବ୍ରାହ୍ମଣୀ। ବ୍ରାହ୍ମଣୀ ଆମର ଅନୁଗୁଳରେ ଅବସ୍ଥିତ। ଆମର ମହାନଦୀ ସମ୍ବଲପୁରରେ ଅବସ୍ଥିତ। ତା'ର ଲେନ୍ଥ ଲମ୍ବ ହେଉଛି କେତେ ନା 856 କିଲୋମିଟର, ସରି, 58। ଆମର ମହାନଦୀ କେଉଁଠୁ ବାହାରିଛି ନା ଛତିଶଗଡ଼ର ସିଓକି ମାଉଣ୍ଟେନରୁ। ଆମର ବ୍ରାହ୍ମଣୀ ନଦୀରେ ଆମର କେଉଁ ଡ୍ୟାମ୍ ଅବସ୍ଥିତ? ରେଙ୍ଗାଳି ଡ୍ୟାମ୍ ଅବସ୍ଥିତ। Next question, which of the following is not a tributary of Mahanadi? ନିମ୍ନ ମଧ୍ୟରୁ ଆମର କେଉଁଟି ଏକ ମହାନଦୀର ଟ୍ରିବ୍ୟୁଟାରୀ ନୁହେଁ? ଏଠି ହେଇଯିବ ଅପସନ୍ ଡି, ଶଙ୍ଖ। ଇଏ ହେଉଛି ଆମର ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ। ଆଉ ମହାନଦୀର ଟ୍ରିବ୍ୟୁଟାରୀ ଆମର କିଏ କିଏ ରହିଲେ ନା ଶିଓନାଥ, ଜଙ୍କ, ମନ, if, Ong, Tej. Next, in which district of Chhattisgarh does river Mahanadi originated? ଆମର ଛତିଶଗଡ଼ର କେଉଁ ଡିଷ୍ଟ୍ରିକ୍ଟରୁ ଆମର ମହାନଦୀ ବାହାରିଛି ବା ଅରିଜିନେଟ୍ ହେଇଛି? ଆମର ଛତିଶଗଡ଼ର ଧାମତରୀରୁ, option A. Next question number 4, which is the largest dam on Mahanadi river? ଆମର ମହାନଦୀର ସବୁଠାରୁ ବଡ଼ ଡ୍ୟାମ୍ର ନାମ କ'ଣ? ମହାନଦୀର ସବୁଠାରୁ ବଡ଼ ଡ୍ୟାମ୍ ହେଉଛି ଆମର ହୀରାକୁଦ, ସମ୍ବଲପୁରରେ ଅବସ୍ଥିତ। Next question number 5, in which ocean does Mahanadi fall? ଆମର କେଉଁ ସାଗରରେ ଆମର ମହାନଦୀ ଯାଇ ପଡ଼ିଛି? ଏ ଆନ୍ସର୍ ହେଇଯିବ ଆମର ବେ ଅଫ୍ ବେଙ୍ଗଲ, ଏଇଟା ଯାଇକି ପଡ଼ିଛି ମହାନଦୀ, option A. Next, what is the largest tributary of Mahanadi river? ଆମର ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ନଦୀ କିଏ? ଏଠି ଆନ୍ସର୍ ହେଇଯିବ ଶିଓନାଥ, option D. Next, Mahanadi river does not flow through which of the following district? Mahanadi ନିମ୍ନ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇନାହିଁ? ନିମ୍ନ ମଧ୍ୟରୁ ଆମର ଢେଙ୍କାନାଳରେ ମହାନଦୀ ପ୍ରବାହିତ ହୋଇନାହିଁ। ଆର ଗୁଡ଼ିକର ବୌଦ୍ଧ, ଅନୁଗୁଳ, କଟକରେ ପ୍ରବାହିତ ଅଛି। ଆଉ କେଉଁ କେଉଁଠି ଆମର ମହାନଦୀ ପ୍ରବାହିତ ନା ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବୌଦ୍ଧ, କଟକ, ଜଗତସିଂହପୁର, ନୟାଗଡ଼। Next, which river is called sorrow of Odisha? ଆମର ଓଡ଼ିଶାର ଦୁଃଖ କେଉଁ ନଦୀକୁ କୁହାଯାଏ? ଆମର ମହାନଦୀକୁ କୁହାଯାଏ, ଅପସନ୍ ଏ। କାରଣ ଯେତେବେଳେ ମହାନଦୀରେ ବନ୍ୟା ଆସିଥାଏ, ସେତେବେଳେ ସେ ମହାନଦୀ କୂଳରେ ଥିବା ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ି ଯାଇଥାଏ, ତାଙ୍କର ଘର ଦ୍ୱାର ସବୁ ଭାସି ଯାଇଥାଏ। Next question number 9, which is the second largest river of Odisha? ଆମର ଓଡ଼ିଶାର ସେକେଣ୍ଡ ବା ଦ୍ୱିତୀୟ ବୃହତ୍ତମ ନଦୀ କିଏ ନା ବ୍ରାହ୍ମଣୀ ଆମର। ଆଉ ବୁଢ଼ାବଳଙ୍ଗର ଆମର କେଉଁଠି ଅବସ୍ଥିତ ନା ଶିମିଳିପାଳ। Next question number 10, Brahmani river originated ଆମର from Which state? ଆମର ବ୍ରାହ୍ମଣୀ ନଦୀ କେଉଁ ଷ୍ଟେଟ୍ରୁ ବାହାରିଛି ବା ଅରିଜିନେଟ୍ ହୋଇଛି? ଆମର ବ୍ରାହ୍ମଣୀ ନଦୀ ଝାଡ଼ଖଣ୍ଡରୁ ବାହାରିଛି, option C. Question number 11, which dam is across the Brahmani river? ଆମର ବ୍ରାହ୍ମଣୀ ନଦୀରେ କେଉଁ ଡ୍ୟାମ୍ ଅଛି? ଆମର ବ୍ରାହ୍ମଣୀ ନଦୀରେ ଆମର ରେଙ୍ଗାଳି ଡ୍ୟାମ୍ ଅଛି, ଅନୁଗୁଳରେ ଅବସ୍ଥିତ ରେଙ୍ଗାଳି ଡ୍ୟାମ୍। ଆମର next question, question number 12, Brahmani river does not flow through which of the following district? ଆମର ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉନାହିଁ? ନିମ୍ନ ମଧ୍ୟରୁ ଆମର ବ୍ରାହ୍ମଣୀ ନଦୀ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉନାହିଁ ନା ବୌଦ୍ଧ ଡିଷ୍ଟ୍ରିକ୍ଟରେ, option D. Next question, next question କ'ଣ କହିଲା ନା which of the following is not a tributary of Brahmani river? ଆମର ନିମ୍ନ ମଧ୍ୟରୁ କେଉଁଟି ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ? ଆନ୍ସର୍ ହେଇଯିବ ଆମର ମତାଇ। ମତାଇ ନଦୀ ଆମର ଅପସନ୍ ଡି, ସିଏ ଆମର ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ। Next question number 14, in which ocean does Brahmani river fall? ଆମର ବ୍ରାହ୍ମଣୀ ନଦୀ କେଉଁଠାରେ ମିଶିଛି? ଆମର ବ୍ରାହ୍ମଣୀ ନଦୀ ବେ ଅଫ୍ ବେଙ୍ଗଲରେ ମିଶିଛି, option C. Next question number 15, Baitarani river originate from which district? ଆମର ବୈତରଣୀ ରିଭର କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି? ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନାସିକାରୁ, ଅପସନ୍ ଡି। ନେକ୍ସଟ ଆମର ଆଉ ଗୋଟେ ମନେ ରଖିଥାନ୍ତୁ, ବୈତରଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ ଗୁଡ଼ିକ କେଉଁ କେଉଁ ଗୁଡ଼ିକ ନା ମାଙ୍କଡ଼ା, ଗହୀର, ଲିଙ୍ଗରାଜ, ସିଙ୍ଗୋଡ଼ା। Next question number 16, which river known as Ganga of Odisha? ଆମର କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ଆମର ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ, option B. Next question, which of the following in not a tributary of Baitarani river? ଆମର କେଉଁଟି ବୈତରଣୀ ଟ୍ରିବ୍ୟୁଟାରୀ ନୁହେଁ, ବୈତରଣୀ ନଦୀର ଟ୍ରିବ୍ୟୁଟାରୀ ନଦୀ ନୁହେଁ? ଆନ୍ସର୍ ହେଇଯିବ ଗଙ୍ଗାଧର ନଦୀ, ଅପସନ୍ ଏ। ଏହା ଆମର କେଉଁ ନଦୀର ଟ୍ରିବ୍ୟୁଟାରୀ ରିଭର ତାହେଲେ? ଆମର ଗଙ୍ଗାଧର ହେଉଛି ଆମର ବୁଢ଼ାବଳଙ୍ଗର ଟ୍ରିବ୍ୟୁଟାରୀ ନଦୀ। ନେକ୍ସଟ କ୍ୱେଶ୍ଚନ୍, ଆମର କ୍ୱେଶ୍ଚନ୍ ନମ୍ବର 18, Brahmani river first entered in which district of Odisha? ଆମର ବ୍ରାହ୍ମଣୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଆସିକି ଆମର ଓଡ଼ିଶାକୁ ପଶିଛି? କେଉଁ ଡିଷ୍ଟ୍ରିକ୍ଟରୁ ଦେଇକି ଆମର ଓଡ଼ିଶାକୁ ଆସିଛି ନା ଆମର ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଆମର ଓଡ଼ିଶାକୁ ପ୍ରବେଶ କରିଛି ବ୍ରାହ୍ମଣୀ ନଦୀ। Next question, where does South Koel and Shankha river meet? ଆମର ସାଉଥ କୋଏଲ ଆଉ ଶଙ୍ଖ ନଦୀର ମିଶ୍ରଣରେ ଆମର କେଉଁ ଜାଗାଟା ସୃଷ୍ଟି ହେଇଛି? ତାକୁ ଆମର ରାଉରକେଲା। ରାଉରକେଲାକୁ ଆମେ କ'ଣ କହିଥାଉ? ତାକୁ ଆମେ ଯେଉଁଠି ଆମର ସାଉଥ କୋଏଲ ଆଉ ଶଙ୍ଖ ରିଭର ମିଶିଛି, ସେଇ ଜାଗାଟିକୁ ଆମେ କ'ଣ କହିଥାଉ ନା ବେଦବ୍ୟାସ ବୋଲି କହିଥାଉ ରାଉରକେଲାର, option C. Next question number 20, in which district the Mahanadi river first entered in Odisha? ଆମର ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଆମର ମହାନଦୀ ଏଣ୍ଟର କରିଛି? ଆମର ଓଡ଼ିଶାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଦେଇକି ମହାନଦୀ ଏଣ୍ଟର କରିଛି, ଝାରସୁଗୁଡ଼ା, ଅପସନ୍ ଏ। ଆଜିର କ୍ଲାସ୍ ସେତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।